ଭାଇ, ଚକୋଲେଟ୍ ପାନ ଆସିଗଲା। ୟାର ଦାମ ହେଲା ମାତ୍ର 20 ଟଙ୍କା। ଭାଇ, ପାନ ପୁରା ରେଡି, ରଜ ପାନ। ମୋ ଦ୍ୱାରା ଫେମସ୍ ପାନ ଦୋକାନୀ। ପାନ ପୁରା ବନା ଚାଲିଛି। ତ ଆଜି ହେଲା ରଜର ମାନେ ତୃତୀୟ ରଜ ଯେଟା। ତ ଆମର ଏଠି 2 ଦିନ ପ୍ରୋଗ୍ରାମ୍ ହେଉଥିଲା। କେତେ ପିଲା ଥିଲେ, କେତେ ଲୋକ ଥିଲେ, ପୁରା କେତେ ଗେଦର ଥିଲା। ତ ଆଜି ଦେଖନ୍ତୁ, ଖାଲି ଲିପୁନା ସେଇଠି ଝୁଲୁଛନ୍ତି ଆଉ ମୁଁ ଏଇଠି ଝୁଲୁଛି। ତ ପୁରା ଫାଙ୍କା ଏଇଟା ସବୁ, ପୁରା ଲୋକ ସବୁ ଫୁଲ୍ ଥିଲେ, ପିଲାମାନେ ଫୁଲ୍ ଥିଲେ, ସେ ଗୋଟେ ଷ୍ଟେଜ୍ ଥିଲା। ତ ଫାଙ୍କା ଆଜି ଝୁଲୁଛେ ଫାଙ୍କାର ଆମେ ଦୁଇ ଜଣ। ଆଉ ବହୁତ ବୋରିଂ, ବହୁତ ବୋରିଂ। ତ ଆମେ ତ ସବୁ କିଛି କରିସାରିଲେଣି ଭିଡ଼ିଓ, ତ ବାକି ଗୋଟେ ଜିନିଷର ଭିଡ଼ିଓ ଏତେ ଯାଇ ମୁଁ କରିନି। ସେଟା କ'ଣ ନା ସେଟା ରଜ ପାନ। ଲିପୁନା ଭାଇ, ଆମେ ତ ସବୁ ଜିନିଷ କରିସାରିଲେଣି, ରଜ ପାନର ଭିଡ଼ିଓଟା କରିନେ। ପଇସା ନାହିଁ ତୋ ପାଖରେ ଅଛି ନା? ହଁ, ଦେଖିବା, ଯିବା ଚାଲ। ତ ଆମେ ଏଇନା ଯାଉଛେ ରଜ ପାନ ଖାଇତେ, ଆଉ ସେ ଭିଡ଼ିଓଟା ମୁଁ ଦେଖାଉଛି ଆପଣଙ୍କୁ କେଠି ମିଳୁଛି ଆମ ଦ୍ୱାରା ରଜ ପାନ। ଆମେ ଏବେ ଯାଉଛେ ରଜ ପାନ ଖାଇତେ। ଆଜି ରଜର ହେଲା ଥାର୍ଡ଼ ଡେ, ତ ଥାର୍ଡ଼ ଡେର ପାନ ଖାଇବା, ତୃତୀୟ ଲାଷ୍ଟ ରଜ। ଆଉ ଯାଉଛେ ମୁଁ ଆଉ ଲିପୁ ନାହିଁ ରଜ ପାନ ଖାଇବା ପାଇଁ। ଏଇପଟେ ସିଧା ଯିବା, ସିଧା। ରଜ ପାନ ଦୋକାନ ପହଞ୍ଚିଗଲେ। ଏଇଠି ମିଳିବ ପାନ। ଭାଇ, ପାନ ଅଛି ନା ସରିଗଲା? ଅଛି, ପାନ ଅଛି, ପାନ ଅଛି, ପାନ ଅଛି। ତ ଆମେ ଆସିକି ପହଞ୍ଚିଗଲେ ରଜ ପାନ ଖାଇବା ପାଇଁ। ଆଜି ରଜ, ଲାଷ୍ଟ ରଜ। ତ ଲାଷ୍ଟ ରଜର ଲାଷ୍ଟ ପାନ ଖାଇବା, ମାନେ ଖାଇନି ମୁଁ ପାନ, ଆଜି ଖାଇବି। ଆଉ ଲିପୁ ଭାଇ ସାଙ୍ଗର ଦୁଇ ଜଣ ଖାଇବା। ଆଉ ସେଇଟା ହେଲା ଏଇ ଭାଇଙ୍କ ପାଖରେ, ଆମ ଉଦର ଫେମସ୍ ପାନ ଦୋକାନୀ। ଏଇଟା ପାନ ପତ୍ର ଏଇନା ପଡ଼ିଲା ଜଷ୍ଟ, ତାପରେ ମସଲା ପକାଗଲା। ଏଇଟା ଭାଇ ଧଣିଆ ବାଲା ନାଇଁ?
ଆଜ୍ଞା, ଧଣିଆ ମୋର ଏଇଟା ଗୋଟେ ମିକ୍ସିଂ ହେଇଛି।
ମୋତେ ଦୁଇଟା ଦେବେ।
ଆଜ୍ଞା।
ଏଇଟା କ'ଣଟା ପଡ଼ିଲା?
ଏଇଟା ପପିଆଟା ଭାଇ।
ପପିଆ।
ଆଜ୍ଞା। ଏଇଟା ଆସିବ ଆପଣଙ୍କର ମିକ୍ସର ଗୋଟେ ଆସିବ ଗୋଟେ। ଏଇଟା ଆସିବ ମିଠା ଗୁଆ।
ମିଠା ଗୁଆ ନା?
ଆଜ୍ଞା। ଏଇଟା ମିକ୍ସର ଆଉ ଗୋଟେ ଫ୍ଲେଭର ଆସିବ।
ଏତିକି ସବୁ ଜିନିଷ ଆଣ କୋଉଠୁ?
କଲିକତା।
ଡାଇରେକ୍ଟ?
ଆଜ୍ଞା।
ଡାଇରେକ୍ଟ କଲିକତାରୁ ଆସୁଛୁ ନା?
ଉଦଳାରେ ମିଳିବନି?
ଆଜ୍ଞା। ଏଇଟା ଆସିଲା ଟୁଟି ଫୁଟି।
ନା, ସ୍ପେଶାଲ ଅର୍ଡର କଲି ରଜ ପାଇଁ ସ୍ପେଶାଲ।
ରଜ ପାଇଁ ସ୍ପେଶାଲ ଆଉ।
ଏଇଠୁ ରଜ
ଏଇଟା ଆସିବ ଚଟଣି।
ଓ ତେରି, ପୁରା ଜେଲି କରିଦେବ।
କୋକୋନଟ୍ ପାଉଡ଼ର ଆସିବ ତାପରେ।
କ'ଣ ଏଇଟା?
କୋକୋନଟ୍ ପାଉଡ଼ରଟା।
30ଟା ଉପରେ ଆଇଟମ୍ ଅଛି ନା?
ଆଜ୍ଞା ଭାଇ।
ପଡ଼ିପାରିବ।
ଫ୍ଲେଭର ଆସିବ ଗ୍ରୀନ୍।
ହଁ। ବହୁତ
ମିଠା ଦୋକାନ ବି ଅଧିକା ମିଠା।
ବେଶୀ ମିଠା ଏଇଠି ଅଛି ନା?
ହଁ।
ପାନ କେତେ ଟଙ୍କା?
10 ଟଙ୍କା ଅଛି ଭାଇ, 10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା।
ମିଠା ପାନଟା 10 ଟଙ୍କା, ଚକୋଲେଟ୍ ପାନଟା 20 ଟଙ୍କା।
ଚକୋଲେଟ୍ ପାନ 20।
ଅଛି, ଅଲଗା ଅଛି।
ଅଛି।
ଆଜ୍ଞା।
ଚକୋଲେଟ୍ ପାନ 20, ମିଠା ପାନ 10।
ଆଜ୍ଞା।
ଚକୋଲେଟ୍ ପାନ ଚକୋଲେଟ୍ ଦେବ।
ଏଇଠି ସବୁ ରହିଗଲା ମସଲା ନା? ଏ ସବୁ ମସଲା ରହିଛି ପାନର। ବହୁତ ଗୁଡ଼ା ଅଛି ସବୁ ପାନ ମସଲା। ଏଠି କେତେଟା ମସଲା ପଡ଼ୁଛି ଟୋଟାଲ?
30ଟା 35ଟା ପାଖାପାଖି ମସଲା ଅଛି।
35ଟା ପାଖାପାଖି ମସଲା।
ଆଜ୍ଞା, 30ଟା ଉପରେ ଅଛି।
ତ 30ଟା ଉପରେ ମସଲା ପଡ଼ିବ ପାନର। ପାନ ମୁଡ଼ା ହେଲାଣି। ଏଇଟା ସବୁ 10 ଟଙ୍କିଆ ମାଲ।
ଆଜ୍ଞା ଭାଇ।
ଆଚ୍ଛା, ଚକୋଲେଟ୍ ପାନ କେଟା କରିଦେବ?
ଚକୋଲେଟ୍।
ତାହେଲେ କେ ପାନଟା ଖାଇବା ଆମେ?
ଚକୋଲେଟ୍ଟା ଖାଆନ୍ତୁ, ଭଲ ହେବ।
ସେଇଟା ଦିଅ ତାହେଲେ।
ଚକୋଲେଟ୍ ପଡ଼ିବ ନା?
ଆଜ୍ଞା।
ହଉ, ଚକୋଲେଟ୍ ପାନ ଖାଇବା, ଚକୋଲେଟ୍ ପାନ।
ସବୁ ରହିଛି, ସବୁ ଟୁଟି ଫ୍ରୁଟି ହେରିକା, ସବୁ ମିଠା ଆଇଟମ୍, ବହୁତ ପ୍ରକାର ଆଇଟମ୍ ରହିଛି। ଆଉ ସରିଗଲାଣି ସବୁ ଡବା ନା? ଆଜି ଲାଷ୍ଟ ବୋଲି ସବୁ ସରିଗଲାଣି ନା?
ଖୋଲା ହେଇନାହିଁ, ଖୋଲା ଖରାର।
ଓହୋ।
10 ଟଙ୍କା।
ଲାଷ୍ଟ କାହିଁକି? ରଜ ବାସି ନା।
ଆଜି ଥାର୍ଡ ରଜ ପରା, ତୃତୀୟ ରଜ।
10 ଟଙ୍କାରେ ଗୋଟେ।
ପାନ ବନା ଚାଲିଛି, ପାନ ମୋଡ଼ା ଚାଲିଛି, ତାପରେ ଚେରି ଦେଇକି ଗୋଟେ ପୁଡ଼ି ଦିଆହେଉଛି।
ଆଜ୍ଞା।
ଲୋକ ସବୁ ଛିଡ଼ା ହେଇଛନ୍ତି, ପାନ ନେଉଛନ୍ତି। ଗୋଲାପ ଜଳ ବି ପଡ଼ୁଛୁ ନା ଫ୍ଲେଭର ପାଇଁ ନା? ଗୋଲାପ ଜଳ ବି ପଡ଼ୁଛି। ଏଇଟା ଚକୋଲେଟ୍ ବାଲା ନା? ଏଟା ଚକୋଲେଟ୍ ସିରପ୍ଟା ପଡ଼ିବ ନା? ମୁଁ ଭାବିଲି ବୋଧେ ଚକୋଲେଟ୍ ଫକଲେଟ୍ କିଛି ପକେଇବ ବୋଧେ। ସରିଯାଇଛି ବୋଧେ।
ଓ ତେରି!
ଚକୋଲେଟ୍ ସିରପ୍ଟା ପଡ଼ିଲା। ଏଇଟା ଗୋଟେ କ'ଣ ବୋଲା? ଏଇଟା କିସଟା?
ଏଟା ଗ୍ଲୁକୋନ୍ ଭଳିଆ ନଡ଼ିଆର।
ନଡ଼ିଆର ନା?
ଆଜ୍ଞା। ଏଇଟା
ଚାରିଟା।
ଏଟା କୋକୋନଟ୍ ପାଉଡରଟା।
କୋକୋନଟ୍, ଏଇଟା ଗୋଟେ କୋକୋନଟ୍ ନଡ଼ିଆ ମାନେ ପୁରା ଟାଇପ୍ରଟା।
ଏଟା ମିଠା ମହୁରିଟା।
ମିଠା ମହୁରି।
ଜେଲି ତ ପକେଇଲନି।
ପକେଇବା।
ପକେଇ ପଡ଼ିବ, ପଡ଼ିବ। ଏଇଟା?
ଏଟା ଚଟଣିଟା।
ଚଟନି।
ଆଜ୍ଞା।
ଓ ଭାଇ ସାହାବ!
ବହୁତ ଲୋକ ପଡ଼ୁଛି ଯେ। ଓ, ମିଲ୍କ ମେଡ୍ ଅମୁଲ।
ଆଜ୍ଞା।
ମିଲ୍କ ମେଡ୍ ବି ପଡ଼ିବ ଅମୁଲର।
କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ।
ନା, କ୍ୱାଲିଟିର କମ୍ପ୍ରମାଇଜ ନାହିଁ ଭାଇ ପାନର ଏଇଠି। 20 ଟଙ୍କା ଦାମ ଏଇ ପାନଟା।
ଥରେ ଦିଆଯାଇଛି।
ରେଡି ହେଇଗଲା ପାନ ନା?
ଆଜ୍ଞା।
ପାନ ରେଡି, 20 ଟଙ୍କିଆ ପାନ ରେଡି। 20 ଟଙ୍କିଆ ରଜ ପାନ ରେଡି। ସରି, ଖାଲି ପାନ କହିଦେଲି ମୁଁ, ରଜ ପାନ ଏଟା।
ଓ ତେରି!
ଆସିଗଲା ଆପଣଙ୍କ ଚକୋଲେଟ୍।
ପାନ ଆସିଗଲା, ଏଟା ଚକୋଲେଟ୍ ପାନ, ରଜ ପାନ, 20 ଟଙ୍କା। ତା ଉପରେ ଆହୁରି ପଡ଼ିଲା ଚକୋଲେଟ୍।
ଚକୋଲେଟ୍ ପାନ ମାନେ ଚକୋଲେଟ୍ ଭର।
ଖାଲି ଚକୋଲେଟ୍ ଭର୍ତ୍ତି ହବ।
ସେଠି ବନା ହେଇଛି। ଏଟା ଆସିଗଲା ଆପଣଙ୍କ ଚକୋଲେଟ୍ ପାନ।
ଭାଇ, ଚକୋଲେଟ୍ ପାନ ଆସିଗଲା। ୟାର ଦାମ ହେଲା ମାତ୍ର 20 ଟଙ୍କା। ଭାଇ ପୁରା ବନେଇକି ରେଡି କରିଦେଲେ। ଏଇନା ଖାଇବା। ଏଇଟା ଲିପୁନ ଭାଇ ଆଗେ ଖାଇବ ତ? ଲିପୁନ ଭାଇ ଗୋଟେ ଖାଅ।
ତୁ ଖାଇବୁ?
ମୁଁ ଆଗେ ଖାଇବି। ହଉ, ଠିକ୍ ଅଛି, ମୁଁ ଆଗେ ଖାଇବି। ଏଇଟା ଲିପୁନ ଭାଇ ଧରିଛନ୍ତି ପାନ। ତ ମୁଁ ଏଇନା ପାନ ଖାଇବି, ଲିପୁନ ଭାଇ ଖୁଆଉଛନ୍ତି ମୋତେ।
କାଠିଟା ବି ଖାଇଲୁ।
ସବୁ ପାଟିରେ ପଶୁନି। ବହୁତ ଭଲ ଲିପୁନ ଭାଇ ଖାଇବେ। ପୁରା ମୁହଁ ସାରା ହେଇଗଲା ପାନ ଖାଇକି, ପୁରା ପାଟି ପୁରା ଫୁଲ ହେଇଗଲା। ପାନ ବହୁତ ମିଠା, ବହୁତ ଚକୋଲେଟ୍ ପଡ଼ିଥିଲା ପାନ। ଚକୋଲେଟ୍ ପାନ 20 ଟଙ୍କା ଦାମ, ବଢ଼ିଆ ଲାଗୁଛି, ମଜା ଆସିଗଲା ଖାଇ। ପାନ ଭାଇ ପୁରା ଥାଳିରେ ସଜେଇ ଦେଲେଣି।
ହେଇଗଲା ଭାଇ।
ଭାଇ ପା ରେଡ଼ି କରିଦେଲେ ପାନ ନା? ଭାଇ, ଏଇଟା ଆଉ କେତେ ଦିନ ରହିବ ଦୋକାନ ଏଠି?
ଭାଇ, କାଲି ଲାଷ୍ଟ।
କାଲି ଲାଷ୍ଟ ନା? ତ ଆସିବା ପାଇଁ କେଠି ପଡ଼ିବ ଲୋକେସନ୍?
ରଜନୀଗନ୍ଧା ହାଇସ୍କୁଲ ଛକ।
ରଜନୀଗନ୍ଧା ହାଇସ୍କୁଲ ଛକ।
ଯେତେ ଜଲ୍ଦି ପାର।
ତ।
ତ ଭାଇଙ୍କ ପାନ ଦୋକାନ ଦେଖିଲେ, ରଜନୀଗନ୍ଧା ହାଇସ୍କୁଲ ଛକ। କାଲି ଲାଷ୍ଟ ରହିବ, ତ ଯେତେ ଜଲ୍ଦି ଆସନ୍ତୁ ଖାଆନ୍ତୁ। ରଜ ପାନ ପୁରା ରେଡ଼ି ହେଇକି ଅଛି, ଆସନ୍ତୁ ଜଲ୍ଦି ଜଲ୍ଦି। ଭାଇ, ପାନ ପୁରା ରେଡ଼ି, ରଜ ପାନ। ତ ଆଜି ଲାଷ୍ଟ ରଜ, ପାନ ବି ଖାଇଲେ ଆଉ ପାନ ପୁରା ରେଡ଼ି ହେଇକି ଅଛି। ଜଲ୍ଦି ଜଲ୍ଦି ଆସ, ପାନ ନେଇଯାଅ, ସରିଯିବ, କାଲି ଲାଷ୍ଟ। ତ ମୁଁ ଅଲରେଡ଼ି ଖାଉଛୁ ପାନ। ଜଲ୍ଦି ଜଲ୍ଦି ଆସ ଏଇଠିକି, ହାଇସ୍କୁଲ ଛକ ଆସିକି ଏଇଠି ଖାଇବ। ଲୋକେସନ୍ ଦେଖେଇ ଦେଉଛି ପୁରା ଭିଡ଼ିଓରେ। ଏଇ ଜାଗାଟା ପୁରା ହାଇସ୍କୁଲ ଛକ ଜାଗା। ତ ଏପଟେ ବାରିପଦା ରାସ୍ତା ଏଇଟା, ଆଉ ଏପଟେ ରହିଗଲା ଆମର ମେନ୍ ମାର୍କେଟ ରାସ୍ତା। ଆଉ ଏଇଠି ହେଲା ଭାଇଙ୍କ ପାନ ଦୋକାନ। ହଉ ଭାଇ, ଆସିଲେ ଆମେ।
ଆଜ୍ଞା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।